ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ଚିଲିକାକୁ ବଣଭୋଜି କରିବା ପାଇଁ ହେଲେ। ଆଉ ଆମେ ସବୁ ଆସୁଛୁ, ଆମ ସବୁ ଭାଇମାନେ ଆସୁଛୁ ଆମ ଅଫିସରୁ। ସେପଟେ ସମସ୍ତେ ଅଛନ୍ତି, ଟୋଟୋ ଭାଇ ସମସ୍ତେ ଅଛନ୍ତି। ଭାଇ, ତ ଚାଲନ୍ତୁ, ବର୍ତ୍ତମାନ ଆମେ ଜାଗା ଦେଖିବା। ଆମର ପ୍ରଥମେ ରୋଷେଇ କରିବା ପାଇଁ ଯିବୁ, ତାପରେ ରୋଷେଇ ସରିଲା ପରେ ଆମେ ବୁଲାବୁଲି କରିବୁ। ଏବେ ଦେଖିପାରୁଥିବେ, ଏଠି ଜାଲ ପଡ଼ୁଛି ଆଉ ସେପଟେ ବାହାଣି କରୁଛନ୍ତି। ଆଉ ଏପଟେ ବୁଲୁ ଭାଇ ବସିଛି। ବୁଲୁ ଭାଇ, ଆୟ କରେ। ଆଉ କଣ ଚେରୁ ଭାଇନା, ଆୟ କର।
ଚେରୁ ଭାଇନା ଆମର ସବୁଠୁ ଭଲ ଲୋକ।
ଚେରୁ ଭାଇନା ଆୟ କରେ ହେଲା। ଆଉ ସେପଟେ କାଳିଆ ଭାଇ ଆଉ ଅଶୋକ ଭାଇ, ଅଶୋକ ଭାଇ। ଆଉ ସେପଟେ କାଳିଆ ଭାଇ। ତ ସାଙ୍ଗମାନେ, ବର୍ତ୍ତମାନ ଆମର କୂଳରେ ଲାଗିଲା ଡଙ୍ଗା। ଏବେ ଆମେ ଜାଗା ଦେଖିବା ପାଇଁ ଯାଉଛୁ। ଏପଟେ ଆମର ସବୁ କଙ୍କଡ଼ା ଫଙ୍କଡ଼ା ସବୁ ସଫା ଚାଲିଛି। କଙ୍କଡ଼ାକୁ ଆଉ ଦେଶୀ ଚିକେନ୍ ହେବ। ଆଉ ଏପଟେ ବାଙ୍ଗରା, ଚାଲ ତଳକୁ ଯିବା। ଦୁର୍ଲଭ ଭାଇନା, ବାଙ୍ଗରା ଲାଗୁଛି, ଦୁର୍ଲଭ ଭାଇନା। ଦେଖିପାରୁଥିବେ ଗେଟଅପ୍ଟା ପୁରା ଦୁର୍ଲଭ ଭାଇନା। ତ ସାଙ୍ଗମାନେ, ବର୍ତ୍ତମାନ ସବୁ ସାମାନ ଆମର ଜାଗାକୁ ଯାଉଛି। ଏପଟେ ସବୁ ନେଉଛନ୍ତି ସମସ୍ତେ। ସନିଆ ସୁରାଟ ଯାଉଛି। ଚିଲିକାଟା କେତେ ସୁନ୍ଦର ଭ୍ୟୁ ଲାଗୁଛି ଦେଖନ୍ତୁ। ବର୍ତ୍ତମାନ ଆମର ଚୁଲି ରେଡ଼ି ଚାଲିଛି, ଚୁଲି କାମ ପୁରା ସବୁ କରା ଚାଲିଛି। ଏଇଟା ଆଗରୁ ଆମେ ରୋଷେଇ କରୁଥିଲୁ ଏଇ ଜାଗାରେ ଆସିକି। ଆଉ ଟୁଟୁ ଭାଇ କରୁଛି, ସେପଟେ ଅଛି ବୁଲୁ ଭାଇ, ସେପଟେ ଅଶୋକ ଭାଇ, ଆଉ ଚେରୁ ଭାଇନା ବ୍ୟାଗ୍ ଧରି ଆସୁଛି।
ଚେରୁ ଭାଇନା କ'ଣ କହିଦିଅ।
ଚେରୁ ଭାଇନା, ଟିକେ କ'ଣ କୁହ।
କିଏ?
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସାଙ୍ଗମାନେ, ବର୍ତ୍ତମାନ ଆମର କାଠ କୁଟାକୁଟି ଚାଲିଛି। କାଠ ପୁରା ଏପଟେ ସନ୍ଧ୍ୟା କାଠ କୁଟଉଛନ୍ତି। ପୁରା କାଠ ସବୁ ଭାଙ୍ଗିକି ରେଡ଼ି କଲେନି ଏପଟେ। ଆଉ ସେପଟେ ସୀମା ଭାଇ ପୁରା କେତେ କାଠ କୁଟେଇ ଆଣିଲେନି। ବର୍ତ୍ତମାନ ଆମର ଚୁଲି ପାଇଁ ସବୁ ଲାଗିଛନ୍ତି ଜୋର ଜାର, ନିଆଁ ଲଗାନା, ସବୁ ଚୁଲି ଜଳା ଚାଲିଛି ଏବେ। ଆଉ କାଳିଆ ଭାଇ କାଠ ଟାଙ୍ଗୁଛି, କେମିତି ଫାଳୁଛନ୍ତି କାଠ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଚୁଲି ପୁରା ଲାଗି ରେଡ଼ି ହେଇଗଲାନି। ଏପଟେ ଚୁଲି ପୁରା ଜୋରରେ ଜଳୁଛି। ଆଉ ଏପଟେ ଚାଲିଛି ସବୁ ପିଆଜ ଛଡ଼ା ଛଡ଼ି। ଆଉ ଅଶୋକ ଭାଇ କାଟୁଛି ପିଆଜ, ବୁଲୁ ଭାଇ ସବୁ ଛଡ଼େଇକି ପୁରା ସାଇଜ୍ କରି ଦଉଛି। ଆଉ ଚେରୁ ଭାଇନା ସେପଟେ କ'ଣ ରେଡ଼ି କରୁଛି। ତ ସାଙ୍ଗମାନେ, ବର୍ତ୍ତମାନ କାଳିଆ ଭାଇ ଆମର କଙ୍କଡ଼ା ରୋଷେଇ କରିବ, ତାପରେ ମୁଁ ଚିକେନ୍ ରୋଷେଇ କରିବି, ଆଉ ଭାତ କରିବ ଟୁଟୁ ଭାଇ, ଭାତ କରିବ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ହାଣ୍ଡିରେ ମାନେ ମାଟି ଲଗାଉଛି ବା ମାନେ ହାଣ୍ଡିଟା କଳା ନ ହେବା ପାଇଁ ହେଲେ, ଜଲ୍ଦି ଛାଡ଼ିବା ପାଇଁ ହେଲେ। ବର୍ତ୍ତମାନ ଆମର ହଣ୍ଡା ବସିଲା।
ନା, ସେ ହଣ୍ଡାରେ କ'ଣ ବସିବା କଥା ବସ।
ଏଇଟାରେ ବର୍ତ୍ତମାନ ଆମର କଙ୍କଡ଼ା ପ୍ରଥମେ ଭଜା ହବ, କଙ୍କଡ଼ା ରୋଷେଇ ହବ, କାଳିଆ ଭାଇ ରୋଷେଇ କରି।
ଭାତ ପାଣି ମାରିଦଉନା ଏକାଥରେ ଗ୍ଲାସରେ।
ବର୍ତ୍ତମାନ ଏବେ ଆମର ଚାଉଳ ପଡ଼ିବ ଏବେ।
ଚାଉଳ 2 କେଜି ପଡ଼ୁଛି।
ଆଉ ଏପଟେ ଅଛି କଙ୍କଡ଼ା, କଙ୍କଡ଼ା ବସିଛି, କଙ୍କଡ଼ା ଭଜା ହେଉଛି ବର୍ତ୍ତମାନ। ତାପରେ ଗ୍ରେଭି ହେବ, ଗ୍ରେଭି କରିକି କଙ୍କଡ଼ାଟା ତାପରେ ହେବ।
ସବୁ କାଟିବେ ନା କ'ଣ? ଅଦା ରସୁଣ ପେଷ୍ଟ କାଟିବି।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଚିକେନଟା ରୋଷେଇ କରିବି। ଆଉ ଏପଟେ ସବୁ ପୁରା ରେଡ଼ି ହେଇଗଲାନି, ଆମର କଙ୍କଡ଼ାଟା ପୁରା ରେଡ଼ି ହେଇଗଲାନି। ଏବେ ଚିକେନଟା ବସିବ। ହଁ, ଚେର ଏଇନା ଆମର ଏଇଠି ଆସିକି କେମିତି ଲାଗୁଛି ତମକୁ, ଆମ ଚିଲିକା ଆସିକି?
ଭଲ ଲାଗୁଛି।
ଭଲ ଲାଗୁଛି।
ଖୁସି ଖୁସି ତ?
ହଁ, ଖୁସି।
ଏପଟେ ହଣ୍ଡା ବସିଲା, ଚିକେନ ହଣ୍ଡା। ତ ସାଙ୍ଗମାନେ, ଆମର ବର୍ତ୍ତମାନ ଏବେ ଚିକେନ ରୋଷେଇ ଚାଲିଛି। ଏବେ ଚିକେନରେ ବର୍ତ୍ତମାନ ଏବେ ତେଲ ପଡ଼ିଛି, ତେଲ ପଡ଼ିଛି। ତାପରେ ହବ ଆମର ଦେଶୀ ଚିକେନଟା ରୋଷେଇ ହବ। ଆମର କଙ୍କଡ଼ା ପୁରା ରେଡ଼ି ହେଲାନି, ପୁରା ଟକରା ମକରା ହେଇ ଫୁଟୁଛି। ଆଉ ଟିକେ ହେଇଲା ପରେ ପୁରା, ଆଉ ଟିକେ ପୁରା ଫୁଟିଲା ପରେ ଆମର ପୁରା ରେଡ଼ି ହେଇଯିବ କଙ୍କଡ଼ା। କଙ୍କଡ଼ାର କାମ ସରିଲା। ଏବେ ବର୍ତ୍ତମାନ ଚିକେନର ବସିଛି। ଚିକେନ ପିଆଜ ଏବେ ଟିକେ ସିଝିଲା ପରେ ମସଲା ପକାହବ।
ମସଲା ଦିଅ।
ତ ସାଙ୍ଗମାନେ, ପିଆଜଟା ପୁରା କଲର୍ ହେଇଲାନି, ଏବେ ମସଲା ପକେଇବା। ଆମେ ଘରୁ ଆଣିଥିଲୁ ବଟା ମସଲା, ବାଟିକି ଆଣିଥିଲୁ, ପକେଇଦେବା। ତ ବର୍ତ୍ତମାନ ଆମର ପୁରା ଚିକେନ କଷା ସରିଗଲାନି, ପାଣି ପକେଇ ଘୋଡ଼ା ହବ। ଆଉ ସାଙ୍ଗମାନେ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବ।
ଚିକେନର ଭଲ ବାସ୍ନା ବାହାରିଲାଣି।
ଆଉ ଚିକେନର ପୁରା ଭଲ ବାସ୍ନା ବାହାରୁଛି, ଦେଶୀ ଚିକେନ।
ଡବଲ ଗଞ୍ଜା।
ଗଞ୍ଜା ଗଞ୍ଜା ଡବଲ ଗଞ୍ଜା। ସେଇଠି ଅଛି।
ଏପଟଟା ଖସିଯିବ।
ମଝିରେ ମଝିରେ ଟିକେ ବୁଲା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ସବୁ ଚିକେନ ପୁରା ଏବେ ବସିଛି ଆଉ କଙ୍କଡ଼ା ସରିଲାନି। ଆଉ ଏବେ ଆମର ପୁରା ଏପଟେ କଙ୍କଡ଼ା ଆଉ ଭାତ ପୁରା ଏଇଟା ଅଗ୍ନିରେ ଦିଆହେଉଛି। ବାହାରେ ଟିକେ ପକେଇଦେବା, ତାପରେ ଖାଇବା ଷ୍ଟାର୍ଟ କରିଦେବା ଆମର। ତ ସାଙ୍ଗମାନେ, ବର୍ତ୍ତମାନ ଆମର ସବୁ ରୋଷେଇ ସରିଯାଇଛି ଆଉ ଏବେ ବର୍ତ୍ତମାନ ଆମେ ଖାଇବୁ। ଆଉ ସମସ୍ତେ ଆମର ଏପଟେ ଅଛନ୍ତି, ସମସ୍ତେ ଖାଇବା ପାଇଁ ରେଡ଼ି। ମାନେ ବର୍ତ୍ତମାନ ଆମର ଭାତ ବଢ଼ା ଯାଉଛି ଆଉ ସମସ୍ତେ ବସିଲେ। ଏ ଜାଗାଟା ପୁରା ସଲିଡ୍ ହେଇଛି, ପୁରା ସୁନ୍ଦର ଜାଗା। ଆପଣମାନେ ବି ଆସନ୍ତୁ, ମୁଁ ବୁଲେଇବାକୁ ନେବି ଆଉ ବୁଲେଇବାକୁ ନେବି, ଆମ ଚିଲିକାରେ ବୁଲେଇବାକୁ ନେବି। ବର୍ତ୍ତମାନ ଏବେ ଆମେ ଖାଇଲା ପରେ ଆମର ଚିଲିକା ବୁଲିବୁ, ଚଢ଼େଇ ହଗା ପାହାଡ଼, ଆହୁରି ପୁଣି ସିଦ୍ଧୁ ଗୁମ୍ଫା। ବର୍ତ୍ତମାନ ଦେଖିପାରୁଥିବେ, ସବୁ ଖାଇବେ ବର୍ତ୍ତମାନ। ସାଙ୍ଗମାନେ, ବର୍ତ୍ତମାନ ଟିଟୁ ଭାଇର ପୁରା ପିମ୍ପୁଡ଼ି ଖାଉଛି, ଦେଖିପାରୁଥିବେ।
ଜନ୍ଦା ଜନ୍ଦା ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ବହୁତ ଦିନ ପରେ କଙ୍କଡ଼ା ଜନ୍ଦା ଖାଉଛି।
ଏ ଜନ୍ଦା।
ପୁରା ଆଇଟମ ଏଇଟା କଙ୍କଡ଼ା ଅଛି, କଙ୍କଡ଼ା ଆଉ ଦେଶୀ ଚିକେନ। ବର୍ତ୍ତମାନ ମୋ ସାନ ଭାଇ ଖାଇବ।
ବହୁତ ବଢିଆ ଲାଗୁଛି।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ସମସ୍ତଙ୍କର ଖାଇବା ସରିଲାନି ଆଉ ଚେରୁଆନା ଆଉ ଟିକେ ଭାତ ଟିକେ ଖାଇବ। ବର୍ତ୍ତମାନ ଆମର ସବୁ ପୁରା ହଣ୍ଡା ତସଲା ମଜାମଜି ଚାଲିଛି। ଆଉ ଦେଖିପାରୁଥିବେ ଏଇଟା ଟୁଟୁ ଭାଇ, ସବୁ ମଜାମଜି ଚଲେ। ତ ସାଙ୍ଗମାନେ, ଆମର ସବୁ ସରିଲା, ଏବେ ମଜାମଜି ସରିଲା। ବର୍ତ୍ତମାନ ଆମେ ଡଙ୍ଗାରେ ଏବେ ଚଢ଼ିବୁ। ଡଙ୍ଗାରେ ସମସ୍ତେ ଚଢ଼ିଲେନି ଆଉ ଏବେ ଯିବା ବୁଲିବା ପାଇଁ, ବୁଲିକି ତାପରେ ଗାଁକୁ ଯିବା। ତ ବର୍ତ୍ତମାନ ଦେଖିପାରୁଥିବେ, ସମସ୍ତେ ଡଙ୍ଗାରେ ଚଢ଼ି ପକେଇଲେନି ଆଉ ଚଢ଼ିଲା ପରେ ଆମେ ଏବେ ବସିକି ଯିବା। କେତେ ସୁନ୍ଦର ଲାଗୁଛି ଚିଲିକା, ଦେଖିପାରୁଥିବେ ଆମ ଚିଲିକା। ଏଇଟା ହେଉଛି, ଏଇ ଜାଗା ନାଁ ହେଉଛି ଛଣୁକୁଣ। ଛଣୁକୁଣ ଜାଗାର ନାଁ ହେଉଛି ଛଣୁକୁଣ, ଦେଖିପାରୁଥିବେ। ଆଉ ଏଇ ଜାଗାରେ ଆମେ ଛୋଟ ଛୋଟ ପିଲା ଯେତେବେଳେ ଥିଲୁ, ଏଇ ଜାଗାକୁ ଆସୁଥିଲୁ, ଆମେ ଜାଲ ଫାଲ ବାନ୍ଧୁଥିଲୁ ଆମର ଏପଟେ। ଆଉ ଦେଖିପାରୁଥିବେ, ଏପଟେ କାଳିଆ ଭାଇ ଅଛି, କାଳିଆ ଭାଇ, ସୀମା ଭାଇ, ବୁଲୁ ଭାଇ ସମସ୍ତେ ଅଛନ୍ତି ସେ ସମସ୍ତେ। ଆଉ ଏବେ ଡଙ୍ଗାରେ ସବୁ ଚଢ଼ି ପକେଇଲେନି। ତ ଚାଲ ଏବେ ଯିବା। ବର୍ତ୍ତମାନ ଆମେ ଏବେ ଯିବା। ମୁଁ ବି ଏବେ ଡଙ୍ଗାରେ ଚଢ଼ି ପକେଇ, ତାପରେ ଚଢ଼ିଲା ପରେ ଯିବା।
ବର୍ତ୍ତମାନ ଦେଖିପାରୁଥିବେ ଆମର ଏବେ ଡଙ୍ଗା ପେଲା ଚାଲିଛି। ଡଙ୍ଗା ପୁରା ଜାମ୍ ହେଇଯାଇଛି, ସେଥିପାଇଁ ସମସ୍ତେ ଡଙ୍ଗା ପେଲୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ବହୁତ ଜୋରରେ ଖରା ହେଉଛି। ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, ପାହାଡ଼ ଆଉ ଚିଲିକାର ଭ୍ୟୁ। ଏପଟେ ଏଇ ଛୋଟ ପାହାଡ଼ଟା ଆପଣମାନଙ୍କୁ ଦେଖାଯାଉଥିବ। ଏଇ ପାହାଡ଼କୁ ଆମେ ଯିବୁ। ସେଇଠି ଆଗକୁ ବୁଲି ଆଇଲା ପରେ, ସେଇ ଆମର ସିଦ୍ଧୁ ଗୁମ୍ଫା ବୁଲି ଆଇଲା ପରେ ତାପରେ ଆମେ ଏଇ ପାହାଡ଼କୁ ଯିବୁ। ଆଉ ବର୍ତ୍ତମାନ କେତେ ସୁନ୍ଦର ମାହୋଲ। ଏଇଟା କାଳିଆ ଭାଇ ଛିଡ଼ା ହେଇଛି ଆଉ ସେପଟେ ସମସ୍ତେ ଅଛନ୍ତି। ସମସ୍ତେ ସୀମା ଏଇ ବର୍ତ୍ତମାନ ଡଙ୍ଗା ଚଲାଉଛି, ମେସିନ୍ ଚଲାଉଛି। ଆଉ ମୋର ଛତା ଦେଖି, ଆଉ ବର୍ତ୍ତମାନ ଦେଖିପାରୁଥିବେ ମୁଁ ପୁରା ଛତା ଧରିଛି। ଆଉ ଏପଟେ ଦେଖନ୍ତୁ, ଆଉ ସେପଟେ ଅଛନ୍ତି ସମସ୍ତେ। ଏପଟେ ବୁଢ଼ା ବସିଛି। ଆଉ ଦୁର୍ଲଭ ଭାଇନା, ଦୁର୍ଲଭ ଭାଇନା, ଟିକେ ହାଏ କରିଦିଅ ଦୁର୍ଲଭ ଭାଇନା। ମନର ମଇନା।
ମନରେ ମଇନା ମତେ ଦେଖିଲେ ଦିନୁ।
ଦେଖିପାରୁଥିବେ କେତେ ପୁରା ସୁନ୍ଦର, ପୁରା ମଜାମସ୍ତି ଚାଲିଛି। ଆଉ
ପାଣି ଟିକେ ଦିଅ, ପିଇବା ଦିଅ।
ଏମିତି ଆମ ଚିଲିକାରେ କେତେ କେତେ ସୁନ୍ଦର ଭ୍ୟୁ ଦେଖିପାରୁଥିବେ ଆପଣମାନେ। ଆଉ ଏପଟେ ପୁରା ବଡ଼ ଖରା ଜୋରରେ ପଡୁଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚି ସାରିଲୁ ଆମର ସିଦ୍ଧୁ ଗୁମ୍ଫା। ଆଉ ଦେଖିପାରୁଥିବେ ଏଇ ଜାଗାରେ ଆମେ ପହଞ୍ଚି ସାରିଲୁ। ଦେଖିପାରୁଥିବେ ବାଙ୍କରା ଦୁର୍ଲଭ ଭାଇନା ମାନେ ଆମର ଡଙ୍ଗା କାଦେଇବ ବର୍ତ୍ତମାନ, ପାଖାପାଖି ହେଇଗଲାନି, ସେଇ ଜାଗାରେ ପହଞ୍ଚିବୁ। ଆଉ ବର୍ତ୍ତମାନ ଏପଟେ ବି ଦେଖନ୍ତୁ କେତେ ସୁନ୍ଦର ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ଏପଟେ କାଳିଆ ଭାଇ ଦେଖ, କାଳିଆ ଭାଇ, କାଳିଆ ଭାଇ, ଟିକେ ଭିଡ଼ିଓ ଟିକେ ଲାଇକ୍ କର, ଚ୍ୟାନେଲକୁ
ଲାଇକ୍ କର और सब्सक्राइब କର और शेयर କର।
ତ ବର୍ତ୍ତମାନ ଫାଇନାଲି ଆମର ଲାଗିଗଲା ଡଙ୍ଗା, ଦେଖିପାରୁଥିବେ ଡଙ୍ଗା ଫାଇନାଲି ଲାଗିଗଲା। ଆଉ ଏବେ ବର୍ତ୍ତମାନ ସବୁ ଚଢ଼ି ସେଠି ଡଙ୍ଗା ବନ୍ଧା ହବ ବର୍ତ୍ତମାନ, ଦେଖିପାରୁଥିବେ। ଆଉ ପୁରା ଛତା ମୋର କେତେ ଜୋର ଓଦା ହଉଛି।
ଜଣେ ଜଣେ ଓହ୍ଲେଇ ପଡ଼, ଜଣେ ଜଣେ ଓହ୍ଲେଇ ପଡ଼।
ଏ ମୋ ବ୍ୟାଗ କୋଉଠି ଭାଇ? ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମେ ପୁରା ପଳେଇ ଆସିଛୁ ଆମର ସିଦ୍ଧୁ ଗୁମ୍ଫା ଏଇ ଜାଗାକୁ ବର୍ତ୍ତମାନ ଦେଖିପାରୁଥିବେ। ଆଉ ଏପଟେ ଆମର ଶ୍ରୀଧର ଦେଖିପାରୁଥିବେ, ଶ୍ରୀଧର ଡଙ୍ଗା ପୁରା ସବୁ ଥୟ କରୁଛି, ଡଙ୍ଗା ପୁରା ସିଧା କରୁଛି। ଆଉ ଏତେ ଜୋରରେ ପବନ ହଉଛି, ଦେଖିପାରୁଥିବେ ପୁରା ଡଙ୍ଗା ହଲା ହଲି ହଉଛି। ଆଉ ବର୍ତ୍ତମାନ ଏଠି ଚେରୁଆନା ଟିକେ କଣ କୁହ ଏ? ହଁ, ଖାଲି ଲୁଚିଲେ କଣ ହବ ଏ କୁହ। ହଁ, ଦେଖିପାରୁଥିବେ ଚେରୁଆନା ମାନେ ପୋଜିସନ ଦଉଛି ଓ।
ରାତିରେ ଏଇଠି ରହିଯା।
ଆଉ ଏପଟର ଭିଉ ଦେଖିପାରୁଥିବେ, ସମସ୍ତେ ଏନ୍ଜୟ କରୁଛନ୍ତି।
ତମେ କହିଲନି ଆପଣ
ବର୍ତ୍ତମାନ ଏଇ ଜାଗାରେ ବି ପୁରା ବସିବା ପାଇଁ ପୁରା ମସ୍ତ ଅଛି, ଦେଖିପାରୁଥିବେ ପୁରା enjoy।
ସେଇଠି ବୁଲିବା ତାକୁ କହିକି।
ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ପୁରା ଏନ୍ଜୟ ବହୁତ କଲେ, ଭଲରେ ପୁରା ଏନ୍ଜୟ କଲୁ, ଆସିକି ଖାଇଲୁ, ରୋଷେଇ କଲୁ, ପୁରା ଏନ୍ଜୟ କଲୁ ଆମ ଚିଲିକାରେ। ଆଉ ଆପଣମାନେ ବି ଯିଏ ଦେଖୁଥିବେ ପୁରା ମାନେ ବାହାର ବାହାର ଲୋକ ଯିଏ ଦେଖୁଛି, ଆପଣମାନେ ବି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମର ରମ୍ଭା ପୁରା ପାନ୍ଥନିବାସ ଆସନ୍ତୁ, ସେପଟେ ଡଙ୍ଗା ଫଙ୍ଗା କରିକି ଆସନ୍ତୁ, ଚିଲିକାକୁ ଦେଖିବେ ଚିଲିକାର କେତେ ଭ୍ୟୁ ପୁରା। ଆଉ ପୁରା ଚ୍ୟାନେଲଟା ବି ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ବି ଜଣାନ୍ତୁ ଭିଡ଼ିଓଟା କେମିତି ଲାଗୁଛି। ଆଉ ଏପଟେ ସବୁ ତ ମଜା କରୁଛନ୍ତି। ଆଉ ତାପରେ ଏଇଟା ଆମେ ଦେଖା ସରିଲା ପରେ ଆମେ ଯିବୁ ସେଇଠିକି, ଦେଖିପାରୁଥିବେ ଆମେ ଚଢ଼େଇ ହକା ପାହାଡ଼କୁ ବି ଯିବୁ। ସେଇଠି ଛୋଟ ଯୋଉ ପାହାଡ଼ଟା ଦେଖାଯାଉଛି, ଏଇଟା ବେଶୀ ଦୂର ଦଉଛି, ଆଗକୁ ଗଲେ ପୁରା ପାଖକୁ ଯିବୁ। ସେଇଠି ଆମର ଅଛି ଡାଇନୋସର ଅଛି, ଡାଇନୋସର ଦେଖେଇବୁ ଆପଣମାନଙ୍କୁ ବି। ଆଉ ଆମର ଗାଁର ଯିଏ ଦେଖୁଥିବେ ଭିଡ଼ିଓଟା ଟିକେ ଲାଇକ୍ କରିଦେବ, ଲାଇକ୍ କରିଦେଲେ ମୋତେ ଟିକେ ଭଲ ଲାଗିବ। ବର୍ତ୍ତମାନ ଆମେ ଏବେ ଏନ୍ଜୟ କରୁଛୁ।
ଦକ୍ଷିଣ ପବନ ବାଡ଼ଉଛି ନା, ସେପଟେ ଡଙ୍ଗା ରହିବନି।
ଉତ୍ତର ହେଲେ ବି ଡଙ୍ଗା ଧରି ହେଇଯିବ, ଦକ୍ଷିଣ ଧରି ହଉନି।
ଆରେ ଉତ୍ତର ହେଲେ ବି ଆମକୁ କିଛି ଟେନସନ୍ ନାହିଁ। ଏପଟେ ବାଡ଼େଇଲେ ଏପଟୁ ବାଡ଼ଉଛି ପୁରା ଦକ୍ଷିଣ ବାଡ଼ଉଛି।
ଦେଖୁନ, କାଚ ଭାଙ୍ଗିଗଲା। କାଚ ଭାଙ୍ଗିଗଲା।
ଏଇ କାଚ, ଡଙ୍ଗା କାଚ।
ଦଶହରା ପୂଜା ହଉଛି, କାଚ ଲାଗୁନି, ପାଣି ପୂଜା ହଉଛି ଦଶହରା ଡଙ୍ଗା।
ଖତରନାକ ଆଉଛି ନାଇଁ କି?
ଦଶହରା ଡଙ୍ଗା ପାଣି ପୂଜା ହଉଛି।
ମୋବାଇଲରେ ଏମିତି ଆଇଥାନ୍ତା କି ରୁମିରେ?
ମୋବାଇଲରେ ଆଉନି।
ଚାଲ ଏବେ, ଚାଲ ଚାଲ ଚାଲ।
ଏଇଠି ଆମର ଇଏ ହେଇଥିଲା। ଏଇଟା ଆମର ଅଗଷ୍ଟ ଦିନ ସୁଟିଂ ହେଇଥିଲା ଅଗଷ୍ଟ। କହୁନା।
ହଁ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମେ ଚଢ଼େଇବା ପାହାଡ଼ ପୁରା ପାଖାପାଖି ହେଇଲୁଣୁ। ଆଉ ଦେଖିପାରୁଥିବେ ଏଇଠି ଆମର ପୁରା ହନୁମାନ ଆର୍ଟ କଟା ହେଇଛି। ଏଇଟା ହେଉଛି ଚଢ଼େଇବା ପାହାଡ଼। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଚଢ଼େଇବା ପାହାଡ଼। ପାହାଡ଼ ଆଇଲ୍ୟାଣ୍ଡ ଏଇଟା। ବର୍ତ୍ତମାନ ଦେଖିପାରୁଥିବେ ଡାଇନୋସର ଦେଖାଯାଉଛି ଆପଣମାନଙ୍କୁ, ଦେଖେଇଦେବେ ଡାଇନୋସର ଅଛି ସେଠି। ଆଉ ଏଇଟା ହେଉଛି ଚଢ଼େଇବା ପାହାଡ଼ ଡାଇନୋସର। ଗୋଟେ କଭର କରୁଛି।
ତମର ଫୋନ୍ ନମ୍ବରଟା ଦବ।
ଓ ସବସ୍କ୍ରାଇବ୍ କରିବା ପାଇଁ କୁହ। କହୁନ କହୁନ, ଭଲ ରଖ, ଭଲ ରଖ, ଭଲ ରଖ।
ଆଉନି।
ସମସ୍ତଙ୍କର ତ ଲାଇଭ୍ ଅଛି, ଲାଇଭ୍ ଅଛି।
ହଁ, କହିଦେଇଛି ସମସ୍ତେ।
ସମସ୍ତଙ୍କୁ ବାଣ୍ଟି ଦେଇଛି।
ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମର ସବୁ ଭୋଜି ଭୋଜି ସରିଲା, ବୁଲାବୁଲି ସରିଲା। ଆଉ ବର୍ତ୍ତମାନ ଏବେ ଆମେ ଘରକୁ ଯାଉଛୁ। ଡଙ୍ଗାରେ ସବୁ ବସୁଛୁ। ଆଉ ଏପଟେ ସମସ୍ତେ ଅଛନ୍ତି, ବସୁଛନ୍ତି, ଏନ୍ଜୟ କରୁଛନ୍ତି। ଏପଟେ ଆମର ଧରିଛି ଡୁଣା, ଦେଖନ୍ତୁ।
ଆଉ ରହିଲା, ଆଉ ଇଏ ଖସିଆ ନାହିଁ, ଆଉ ଇଏ ଖସିଆ।
ଏପଟେ ଏଇଟା ହଉଛି ଡୁଣା, ଡୁଣା ଆକୁ କହୁଛନ୍ତି, ଡୁଣା କହୁଛନ୍ତି। ଚିଲିକା, ଚିଲିକା ସାପ ଏ ପକେଇଦେଲା। ଏଇ ଜାଗାରେ ଆମର ମାନେ ମୋ ଭାଇର ଶଙ୍କର ମୁଭିର ସୁଟିଂ ହେଇଥିଲା, ଫିଲ୍ମ ସୁଟିଂ ଏଇ ଜାଗାରେ ହିଁ ହୋଇଥିଲା ବି। ଚିଲିକାରେ ଏଇ ଜାଗାରେ ସୁଟିଂ ହେଇଥିଲା ସବୁ। ଆଉ ଆମର ଗାଁ ପାଖାପାଖି ହେଇଗଲାନି, ଦେଖିପାରୁଥିବେ ଆମ ଗାଁ ବି ପାଖାପାଖି ହେଇଗଲାନି। ଆଉ ସେପଟେ ସୂର୍ଯ୍ୟ, ସୂର୍ଯ୍ୟ ବି କେତେ ସୁନ୍ଦର ଲାଗୁଛି। ସୂର୍ଯ୍ୟ ପୁରା ବୁଡ଼ିଆ ଗଲାନି ପାହାଡ଼କୁ। ଆଉ ସମସ୍ତେ ସେଲ୍ଫି ଫେଲ୍ଫି ନେଉଛନ୍ତି, ଫଟୋ ଫଟୋ ଉଠା ଉଠି କରୁଛନ୍ତି ସମସ୍ତେ। ଆଉ ବୁଲୁ ଭାଇ, ଆସି କେମିତି ଲାଗିଲା ଟିକେ କୁହ।
ବହୁତ ଭଲ ଲାଗିଲା ଆସିକି।
ଭାଇ ଆମର କହିବେ।
ହଁ, ତ ଚେରନା ଟିକେ କୁହ।
ଭଲ ଲାଗିଲା।
ଲାଗିଲା, କେବେ ଦେଖିନଥିଲେ?
ଖୁସି ଲାଗିଲା।
ଚିଲିକା, ଆମ ଚିଲିକା କେମିତି ଲାଗିଲା ଚିଲିକା?
ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ବହୁତ ଚିଲିକା ବହୁତ ଖୁସି ଲାଗିଲା ଆପଣମାନଙ୍କ ପାଇଁ। ମୁଁ ବି ଏବେ ନୂଆ ଜାଗାଟାକୁ ଆସିପାରିନଥିଲି, ମୋତେ ବହୁତ ଖୁସି ଲାଗିଲା, ବହୁତ ଏନ୍ଜୟ କରିପାରିଲି। ପୁରା ଲାଇକ୍, ପୁରା ଲାଇକ୍, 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 ସେୟାର, subscribe.
ଆଉ ସମସ୍ତେ ଭାଇମାନେ କହୁଛନ୍ତି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବର୍ତ୍ତମାନ ଆମେ ଆମ ଗାଁ ପାଖାପାଖି ହେଇଲାନି। ଆଉ ଆମେ ମାନେ ଭିଡ଼ିଓ ବେଶୀ ଲମ୍ବା ହେଇଯିବ, ଭିଡ଼ିଓଟା ଏଇଟା ଏଣ୍ଡ କରିଦେବା। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ପାଖାପାଖି ତ ହେଇଲୁନୁ, ଗାଁ ପାଖାପାଖି ହେଇଲୁନୁ, ଦେଖିପାରୁଥିବେ ଗାଁଟା ପାଖାପାଖି ହେଇଲାନି। ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଫାଇନାଲି ଆମର କୂଳରେ ପହଞ୍ଚି ସାରିଲୁ। ଏବେ ଆମେ ପଳେଇବୁ, ରମ୍ଭା ପଳେଇବୁ। କୂଳରେ ଥିବେ ଆମର କୂଳରେ ଆମର ସେପଟେ ଗାଡ଼ି ଅଛି, ବାଇକ୍ ଆଉ ଅଛି ସବୁ। ଆଉ ସମସ୍ତେ ପୁରା ଏନ୍ଜୟ କଲେ। ଆଉ କେମିତି ଲାଗିଲା?
ସମସ୍ତଙ୍କୁ ନେଇକି ଟିକେ ଭଲ ଲାଗିଲା। ବହୁତ ଦିନ ପରେ ବୁଲିବାକୁ ଆସିଥିଲୁ, ଆଜି ବହୁତ ଖୁସି ଲାଗିଲା, ଏନ୍ଜୟ କଲୁ, ବହୁତ ଏନ୍ଜୟ କଲୁ।
ଆଉ ସମସ୍ତେ ତ ପୁରା
ଗୋଟେ ପ୍ରୋଗ୍ରାମ ସରିଲା, ଦିନ ବେଳେ କରିଥିଲୁ। ଆସୁନୁ ମାତ, ମୋ ପାଖରେ ଏମାଉଣ୍ଟ ନାହିଁ ଏକା, ଦରମା ମାସ ଲାଷ୍ଟ ହେଲା।
ଡାକ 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 ଡାକ।
ଆଣିବା କଥା କହିଲେ ମୁଁ ଯାଇକି, ମୋର ତ ବାଇକ୍ ଖରାପ ହେଇଯାଇଛି, ସିଏ ଯାଇକି ଆଣିଦେବ। ଏବେ ମାତ୍ର କହିବି ଏମାଉଣ୍ଟ ମୋ ପାଖରେ ନାହିଁ।
ଆମେ ସମସ୍ତେ ପଚାରିଦେବା ଆମର ଚିଲିକା ପୁରା କେମିତି ଲାଗିଲା। ଆଉ ସନି ଭାଇ, ଚିଲିକା, ଆମ ଚିଲିକା କେମିତି ଲାଗିଲା ଟିକେ କୁହ ଟିକେ।
ବହୁତ ଏନ୍ଜୟ, ଫୁଲ ମୋବାଇଲ ଚିଲିକା ରମ୍ଭା ଚିଲିକା।
ଆଉ କାଳିଆ ଭାଇ, କ'ଣ ଆମ ଚିଲିକା କେମିତି ଲାଗିଲା?
ଫୁଲ ଏନ୍ଜୟ, ଫୁଲ ବବାଲ, ଫୁଲ ମସ୍ତି।
ଆଉ ଏପଟେ ବୁଲୁ ଭାଇ, ଚେରୁ ଭାଇ ଟିକେ କୁହ କ'ଣ ଲାଗିଲା ଆମ ଚିଲିକା?
ଚିଲିକା ଭଲ ଲାଗିଲା।
ବହୁତ ଭଲ ଲାଗିଲା ଆସି ବୁଲିବାକୁ ଆସୁଛୁ।
ବହୁତ ବହୁତ ଭଲ ଲାଗିଲା। ଏ ଟିକେ ଦେଖ, ବହୁତ ବହୁତ ଭଲ ଲାଗିଲା ସେଇ ତ ଚିଲିକା।
ଆଉ ଅସ ଭାଇ, ଟିକେ କୁହ ଟିକେ ଚିଲିକା କେମିତି ଲାଗିଲା ଆମ ଚିଲିକା?
ଓ ପୁରା ବଢିଆ ଲାଗିଲା, ପୁରା ଚୋଖା ଏନ୍ଜୟ this day.
ଆଉ ସୀମା ଭାଇ କଥା ହଉଛି। ସୀମା ଭାଇ, ଟିକେ ଚିଲିକା କେମିତି ଲାଗିଲା ଟିକେ କୁହ, ଚିଲିକା କେମିତି ଲାଗିଲା?
ବହୁତ ବଢିଆ। ବିଭୁ ଭାଇ ନା।